କିଏ ହେବେ ଓଡ଼ିଶାର ପରବର୍ତ୍ତୀ ପୋଲିସ ଡିଜିପି? ଏନେଇ ଚୟନ ପ୍ରକ୍ରିୟା ଜୋରଦାର ହୋଇଛି। ଏହାରି ମଧ୍ୟରେ ରାଜ୍ୟ ସରକାର ତିନି ଜଣ ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କ ନାଁ ୟୁପିଏସ୍ସିକୁ ପଠାଇଛନ୍ତି। ଦୌଡ଼ରେ ତିନି ଆଇପିଏସ୍ ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ, ସୁଶାନ୍ତ ନାଥ ଓ ଆରପି କୋଚେ। ବର୍ତ୍ତମାନର ଡିଜିପି ଯୋଗେଶ ବାହାଦୁର ଖୁରାନିଆଙ୍କ କାର୍ଯ୍ୟକାଳ ଆସନ୍ତା ଅଗଷ୍ଟ 16ରେ ଶେଷ ହେଉଛି। ତିନି ଜଣଙ୍କ ମଧ୍ୟରୁ କାହା ପଲ୍ଲା ଭାରି ରହିଛି, କାହା ନାଁକୁ ପ୍ରସ୍ତାବ କରିବେ ୟୁପିଏସ୍ସି? 1990 ବ୍ୟାଚ୍ ଆଇପିଏସ୍ ସୁଧାଂଶୁ ଷଡ଼ଙ୍ଗୀ ତାଲିକାରେ ସେ ସବୁଠାରୁ ବରିଷ୍ଠ। ଏବେ ଅଗ୍ନିଶମ ସେବା, ହୋମଗାର୍ଡ ଏବଂ ସିଭିଲ ଡିଫେନ୍ସ ଡିଜି ଭାବେ ଦାୟିତ୍ୱ ତୁଲାଉଛନ୍ତି। ସୁଧାଂଶୁ ଷଡ଼ଙ୍ଗୀ ଜଣେ ଅତ୍ୟନ୍ତ ଦକ୍ଷ ଏବଂ ଅଭିଜ୍ଞ ଅଧିକାରୀ। ଓଡ଼ିଶା କ୍ୟାଡରର ଜଣେ ଅତ୍ୟନ୍ତ ପ୍ରଭାବଶାଳୀ ଏବଂ ବୁଦ୍ଧିଜୀବୀ ଅଫିସର। ବ୍ରିଟେନର ଲିଭରପୁଲ ବିଶ୍ୱବିଦ୍ୟାଳୟରୁ ଇନଭେଷ୍ଟିଗେଟିଭ ସାଇକୋଲୋଜିରେ ପିଏଚ୍ଡି ହାସଲ କରିଛନ୍ତି। ନିଜର ଶୃଙ୍ଖଳିତ ଏବଂ ରଣନୈତିକ କାର୍ଯ୍ୟଶୈଳୀ ପାଇଁ ସେ ପରିଚିତ। ଭୁବନେଶ୍ୱର କଟକର ପୋଲିସ କମିଶନର ଭାବେ ସଫଳତାର ସହିତ କାର୍ଯ୍ୟ କରିଛନ୍ତି। ଟ୍ୱିନ୍ ସିଟିରେ କମିଶନର ଥିବା ସମୟରେ ଅପରାଧ ନିୟନ୍ତ୍ରଣ ଏବଂ ଲୋକଙ୍କ ସହିତ ସୁସମ୍ପର୍କ ସ୍ଥାପନ କରିବାରେ ସେ ବେଶ ପ୍ରଶଂସା ସାଉଁଟିଥିଲେ। 1993 ବ୍ୟାଚ୍ର ଆଇପିଏସ୍ ଅଧିକାରୀ ହେଉଛନ୍ତି ଆରପି କୋଚେ। ସେ ବି ଡିଜିପି ରେସ୍ରେ ବର୍ତ୍ତମାନ ରହିଛନ୍ତି। ବର୍ତ୍ତମାନ ରାଜ୍ୟ ଗୁଇନ୍ଦା ବିଭାଗ ନିର୍ଦ୍ଦେଶକ ଭାବେ ଦାୟିତ୍ୱରେ ଅଛନ୍ତି। ପୂର୍ବରୁ ସେ ଏଡିଜି ଆଇନ ଶୃଙ୍ଖଳା ଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସମ୍ଭାଳିଛନ୍ତି। ରାଜ୍ୟର ଆଭ୍ୟନ୍ତରୀଣ ସୁରକ୍ଷା ଏବଂ ମାଓବାଦୀ ଦମନ ରଣନୀତିରେ ତାଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଗୁପ୍ତଚର ବିଭାଗ, ଆତଙ୍କବାଦ ନିରୋଧୀ ଅଭିଯାନ ଏବଂ ସଂଗଠିତ ଅପରାଧ ରୋକିବାରେ ନିଜର ଦକ୍ଷତା ପ୍ରତିପାଦନ କରିଛନ୍ତି। ନିଜର ଦକ୍ଷ କାର୍ଯ୍ୟଶୈଳୀ ପାଇଁ ସେ ପୋଲିସ ବିଭାଗରେ ବେଶ୍ ପରିଚିତ। 1993 ବ୍ୟାଚ୍ର ଆଇପିଏସ୍ ହେଉଛନ୍ତି ସୁଶାନ୍ତ କୁମାର ନାଥ। ଏବେ ଓଡ଼ିଶା ଜେଲ୍ ଏବଂ ସଂସ୍କାର ସେବା ବିଭାଗର ଡିଜି ଭାବେ ସେ କାର୍ଯ୍ୟରତ। ପୂର୍ବରୁ କେନ୍ଦ୍ରରେ ସୀମା ସୁରକ୍ଷା ବଳର ଆଇଜି ଭାବେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଇଛନ୍ତି। ସୀମା ସୁରକ୍ଷା ଏବଂ ଜେଲ୍ ପ୍ରଶାସନରେ ସଂସ୍କାର ଆଣିବାରେ ତାଙ୍କର ଦକ୍ଷତା ରହିଛି। ଜଣେ ଅଭିଜ୍ଞ ଅଫିସର, ଯିଏକି ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ଅଧୀନରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଇଛନ୍ତି। ସେ ଜଣେ ଶାନ୍ତ କିନ୍ତୁ ଦକ୍ଷ ପ୍ରଶାସକ ଭାବରେ ବେଶ ଜଣାଶୁଣା। ରାଜ୍ୟ ସରକାର ପଠାଇଥିବା ନାଁ ଉପରେ ୟୁପିଏସ୍ସି ର ଏକ କମିଟି ଯାଞ୍ଚ କରିବ। ଅଫିସର୍ସଙ୍କ ସର୍ଭିସ ରେକର୍ଡ, ମେରିଟ୍ ଏବଂ ଅଭିଜ୍ଞତା ଭିତ୍ତିରେ ସେମାନଙ୍କ ନାମ ଚୂଡ଼ାନ୍ତ ହେବ। ୟୁପିଏସ୍ସିର ଅନୁମୋଦନ ପରେ ରାଜ୍ୟ ସରକାର ଏହି ତିନି ଜଣଙ୍କ ମଧ୍ୟରୁ ଜଣଙ୍କୁ ଓଡ଼ିଶାର ପରବର୍ତ୍ତୀ ଡିଜିପି ଭାବରେ ନିଯୁକ୍ତି ଦେବେ। ପୂର୍ବରୁ ଏହି ଦୌଡ଼ରେ 1993 ବ୍ୟାଚ୍ର ଅଫିସର ବିନତୋଷ ମିଶ୍ରଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ଥିଲା। କିନ୍ତୁ ଆସନ୍ତା ନଭେମ୍ବରରେ ସେ ଅବସର ନେଉଛନ୍ତି। ଅବସର ପାଇଁ କମ୍ ସମୟ ବାକି ଥିବାରୁ ସେ ଏହି ଦୌଡ଼ରୁ ବାଦ୍ ପଡ଼ିଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି। ହେମନ୍ତ, କିଏ ହେବେ ପରବର୍ତ୍ତୀ ଡିଜିପି, ୟା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହୁଛି। ବର୍ତ୍ତମାନ ୱାଇଭି ଖୁରାନିଆ ଯିଏ ପୋଲିସ ଡିଜି ରହିଛନ୍ତି, ତାଙ୍କ କାର୍ଯ୍ୟକାଳ ଅଗଷ୍ଟରେ ଶେଷ ହେବ। ଏନେଇ ରେସ୍ରେ ତ ତିନି ଜଣଙ୍କ ନାଁ ରହୁଛି, କିନ୍ତୁ କାହା ନାଁରେ ମୋହର ବାଜିବ ତାକୁ ଅପେକ୍ଷା।
ନିଶ୍ଚୟ ଦେଖନ୍ତୁ ଦୀପ୍ତି, ଯେଉଁଭଳି ଭାବରେ ଅଗଷ୍ଟ 16 ତାରିଖରେ ଯୋଗେଶ ବାହାଦୁର ଖୁରାନିଆ, ଯିଏକି ବର୍ତ୍ତମାନର ଡିଜିପି ଅଛନ୍ତି, ତାଙ୍କର କାର୍ଯ୍ୟକାଳ ସରୁଛି। ତେବେ ପରବର୍ତ୍ତୀ ଡିଜିପି ପାଇଁ ଯେଉଁ ଚୟନ ପ୍ରକ୍ରିୟା ଥାଏ, ସେ ଚୟନ ପ୍ରକ୍ରିୟାକୁ ଜୋରଦାର କରାଯାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ପୋଲିସ ମୁଖ୍ୟାଳୟରୁ ଯେଉଁ ତିନୋଟି ନାଁ ଆସିଥିଲା, ସେଇ ତିନୋଟି ନାଁକୁ ୟୁପିଏସ୍ସିକୁ ପଠାଯାଇଥିବା ଯାହା ସୂଚନା ମିଳିଛି। ତ ଏଇ ଯେଉଁ ତିନୋଟି ଯେଉଁ ଡିଜିପି ର୍ୟାଙ୍କର ଅଧିକାରୀ ରହିଛନ୍ତି, ପ୍ରଥମରେ ରହୁଛନ୍ତି ସୁଧାଂଶୁ ଷଡ଼ଙ୍ଗୀ, ଯିଏକି ସବୁଠାରୁ ବରିଷ୍ଠ, 1990 ବ୍ୟାଚ୍ର ଆଇପିଏସ୍ ଅଧିକାରୀ, ବର୍ତ୍ତମାନ ଅଗ୍ନିଶମ ଡିଜି ଭାବେ ସେ ଅବସ୍ଥାପିତ ଅଛନ୍ତି ବା ଦାୟିତ୍ୱ ତୁଲାଉଛନ୍ତି। ତ ତାଙ୍କର ଯଥେଷ୍ଟ ଅଭିଜ୍ଞତା ରହିଛି ପୋଲିସରେ କାର୍ଯ୍ୟ କରିବାକୁ। ତାଙ୍କର ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି, କଟକ ଭୁବନେଶ୍ୱରର ଦୈତ୍ୟ ନଗରୀର କମିଶନର ଭାବେ ମଧ୍ୟ ସେ ବେଶ ସଫଳତାର ସହିତ ଦାୟିତ୍ୱ ତୁଲାଇଥିଲେ। ସେଭଳି ଭାବରେ ବିଭିନ୍ନ ପଦପଦବୀରେ ମଧ୍ୟ ଦାୟିତ୍ୱ ତୁଲାଇଥିଲେ। ସେ ଜଣେ ଦକ୍ଷ ଅଧିକାରୀ। ତାଙ୍କର ଯେଉଁଭଳି ଭାବରେ ଯଦି ଶିକ୍ଷାଗତ ଯୋଗ୍ୟତାକୁ ଆମେ ଯଦି ଦେଖିବା, ସେ ସାଇକୋଲୋଜିରେ ଲିଭରପୁଲ ବିଶ୍ୱବିଦ୍ୟାଳୟରୁ ପିଏଚ୍ଡି ମଧ୍ୟ କରିଛନ୍ତି। ତେଣୁ ତାଙ୍କର ଯେଉଁ ଅଗ୍ନିଶମ ବିଭାଗରେ ମଧ୍ୟ ତାଙ୍କର ଯେଉଁ କାର୍ଯ୍ୟଦକ୍ଷତା ଯଦି ଆମେ ଦେଖିବା, ତାଙ୍କର ଓଭରଅଲ୍ କାର୍ଯ୍ୟଦକ୍ଷତାରେ ମଧ୍ୟ ବେଶ ସେ ସଫଳ ଅଧିକାରୀ ଓ ଦକ୍ଷ ପୋଲିସ ପ୍ରଶାସକ ବା ପୋଲିସ ଅଫିସର ଭାବେ ଜଣାଶୁଣା ରହିଛନ୍ତି। ସେଇଭଳି ଭାବରେ ଦ୍ୱିତୀୟରେ ଆମେ ଯଦି ଦେଖିବା, ଆରପି କୋଚେ, ଯିଏକି ବର୍ତ୍ତମାନ ଡାଇରେକ୍ଟର ଇଣ୍ଟେଲିଜେନ୍ସ ରହିଛନ୍ତି। ପୂର୍ବରୁ ସେ ଏଡିଜି ଆଇନ ଶୃଙ୍ଖଳା ଠାରୁ ଆରମ୍ଭ କରି ବିଭିନ୍ନ ରେଞ୍ଜରେ ମଧ୍ୟ ଡିଆଇଜି ଓ ଜିଲ୍ଲାରେ ଏସ୍ପି ଭାବେ ମଧ୍ୟ ରହିଥିଲେ। ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି କି ଗୋଟେ ମାଓ ଦମନ କ୍ଷେତ୍ରରେ ଗୋଟେ ବଡ଼ ଭୂମିକା ଓଡ଼ିଶା ନିଭେଇଛି। ଯେଉଁ ଡେଡଲାଇନ୍ ଥିଲା ମାର୍ଚ୍ଚ 31 ଭିତରେ ମାଓ ଦମନ କ୍ଷେତ୍ରରେ ପୁରାପୁରି ମାଓ ମୁକ୍ତ କରିଛି, ସେଥିରେ ମଧ୍ୟ ତାଙ୍କର ଗୋଟେ ଜୋରଦାର ଭୂମିକା ମଧ୍ୟ ତାଙ୍କର ରହିଛି। ମାଓ ଦମନ କ୍ଷେତ୍ରରେ କଥା କୁହନ୍ତୁ ବା ସଂଗଠିତ ଅପରାଧ କଥା କୁହନ୍ତୁ ବା ଯେଉଁଭଳି ଭାବରେ ଆଭ୍ୟନ୍ତରୀଣ ସୁରକ୍ଷା କଥା କୁହନ୍ତୁ, ଏସବୁରେ ଯେଉଁଭଳି ଭାବରେ ଗୁଇନ୍ଦା ନିର୍ଦ୍ଦେଶକ ଭାବରେ ତାଙ୍କର ଯେଉଁ ସଫଳତା ରହିଛି, ତାହା ମଧ୍ୟ ବେଶ ପ୍ରଶଂସନୀୟ। ଅନ୍ୟପଟେ ଆମେ ଯଦି ଦେଖିବା, ସୁଶାନ୍ତ ନାଥ, 1993 ବ୍ୟାଚ୍ର ଆଇପିଏସ୍ ଅଧିକାରୀ, ଯେ ବର୍ତ୍ତମାନ ଯିଏକି ଜେଲ୍ ଡିଜି ଭାବେ ଦାୟିତ୍ୱ ତୁଲାଉଛନ୍ତି, ସେ ମଧ୍ୟ ପୂର୍ବରୁ ରାଜ୍ୟରେ ଓ କେନ୍ଦ୍ରରେ ମଧ୍ୟ ସଫଳତାର ସହିତ ସେ କାର୍ଯ୍ୟ କରିଛନ୍ତି। ଯେଉଁଭଳି ଭାବରେ ସୁଶାନ୍ତ କୁମାର ନାଥ, ଯିଏକି ଆଇଜି ଭାବେ ମଧ୍ୟ ବିଏସ୍ଏଫ୍ରେ ଥିଲେ, ବର୍ତ୍ତମାନ ସେ ଜେଲ୍ ଡିଜି ଭାବେ ରହିଛନ୍ତି, ତାଙ୍କର ମଧ୍ୟ କାର୍ଯ୍ୟଦକ୍ଷତା ବେଶ ପାରଙ୍ଗମ, ସେ ଦକ୍ଷତାର ସହିତ ପ୍ରତିପାଦିତ କରିଛନ୍ତି ବିଭିନ୍ନ କ୍ଷେତ୍ରରେ। ତେବେ ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି କି ସୁପ୍ରିମକୋର୍ଟର ନିୟମ ଅନୁସାରେ ଯେଉଁ ନାଁ ଗୁଡ଼ିକ, ତିନୋଟି ନାଁ, ଏଇ ଯେଉଁ ତିନୋଟି ନାଁ ରହିଛି, ତାକୁ ୟୁପିଏସ୍ସିକୁ ପଠାଯିବ। ୟୁପିଏସ୍ସିର ଏକ କମିଟି ଏହାକୁ ଯାଞ୍ଚ କରିବ। ଯେଉଁ ଅଧିକାରୀମାନଙ୍କର ତାଙ୍କର ସର୍ଭିସ ରେକର୍ଡ, ତାଙ୍କର ଦକ୍ଷତା ଓ ତାଙ୍କର ଯେଉଁଭଳି ଭାବରେ ରେକର୍ଡ ରହିଛି, ତାକୁ ନେଇକରି ସେ ଯେଉଁ ତିନୋଟି ନାମ ରାଜ୍ୟ ସରକାରଙ୍କୁ ପଠାଇବ। ରାଜ୍ୟ ସରକାର ଏଇ ନାମ ଭିତରୁ ଜଣକୁ ଡିଜିପି ଭାବେ ଦାୟିତ୍ୱ ତୁଲାଇବେ। ତେବେ କିଏ ହେବେ ଡିଜିପି, ସେ ନେଇକରି ପ୍ରକ୍ରିୟା ଜୋରଦାର ହୋଇଛି। ଆଉ ଖୁବ୍ କମ୍ ସମୟ ମଧ୍ୟରେ ଏ ନେଇକରି ଗୋଟେ ଚିତ୍ର ସ୍ପଷ୍ଟ ହେବ। ୟୁପିଏସ୍ସି କେବେ ଯାଞ୍ଚ କରି ପଠାଉଛନ୍ତି, ତାକୁ ନେଇକି ଅପେକ୍ଷା ରହିଛି। ତେବେ ଯେଉଁଭଳି ଭାବରେ ଆମେ ପୂର୍ବରୁ ମଧ୍ୟ କହୁଥିଲୁ, ଅଗଷ୍ଟ 16 ତାରିଖରେ କାର୍ଯ୍ୟକାଳ ପୁରୁଛି, ତେଣୁ ସେଥିପାଇଁ ତାର ପ୍ରକ୍ରିୟା ମଧ୍ୟ ଜୋରଦାର ଚାଲିଛି ଆଉ ଖୁବ୍ ଶୀଘ୍ର ଏନେଇ ଗୋଟେ ସ୍ପଷ୍ଟ ଚିତ୍ର ଆସିପାରିବ। ଦୀପ୍ତି।
ବିଲକୁଲ, ଖୁବ୍ ଶୀଘ୍ର ଗୋଟେ ସ୍ପଷ୍ଟ ଚିତ୍ର ଆସିପାରିବ ଏ ସଂକ୍ରାନ୍ତରେ ଆମେ କହିପାରିବା। ଡିଜିପି ରେସ୍ରେ ଯଦିଓ ତିନି ଜଣଙ୍କ ନାଁ ବର୍ତ୍ତମାନ ରହୁଛି, କିନ୍ତୁ କାହାକୁ ଯେଉଁ ଚୟନର ଟିମ୍ ରହିଛନ୍ତି ୟୁପିଏସ୍ସିର, କାହାକୁ ଚୟନ କରୁଛନ୍ତି ଏବଂ କାହା ନାଁ ସାମ୍ନାକୁ ଆସୁଛି, ତା ଉପରେ ନଜର ରହୁଛି। ଧନ୍ୟବାଦ ଆପଣଙ୍କୁ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।